ଅବତାରୀ ସତ୍ତାମାନେ ଆସିଲେ ସଂସ୍କାରବିହୀନ ଚିତ୍ତ ନେଇ ଆସିଥାନ୍ତି ଏବଂ ସଂସ୍କାର ଶୂନ୍ୟ ହୋଇଯାଇଥାନ୍ତି। ସେମାନଙ୍କର ମୁକ୍ତାବସ୍ଥାରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେମାନେ ବଦ୍ଧ ହୁଅନ୍ତି ନାହିଁ। ଭଗବତ ଚେତନା ହିଁ ତାଙ୍କର ଚିତ୍ତର ଆକାର ପ୍ରଦାନ କରିଥାଏ। ଉଦ୍ଦେଶ୍ୟବଶତଃ ତାଙ୍କ ଜୀବନର ସବୁ ଘଟଣା ଘଟିଥାଏ। ଆମମାନଙ୍କର ଜୀବନରେ ସବୁ ଘଟଣା ସଂସ୍କାରବଶତଃ ଘଟିଥାଏ, କୌଣସି ଉଦ୍ଦେଶ୍ୟ ପାଇଁ ଘଟିଥାଏ। ଆମେ ଆମର ଆକାଙ୍କ୍ଷାକୁ ଉଚ୍ଚସ୍ତରୀୟ ଦିଗ ଦେଇପାରିଲେ ଆମେ ବି ମୁକ୍ତ, ଜୀବନମୁକ୍ତ ହୋଇପାରିବା। ଅଖଣ୍ଡ ଜ୍ୟୋତି, 2011 ଜୁନ୍ ମାସ, ପୃଷ୍ଠା ସଂଖ୍ୟା 40।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।